ବରଗଡ଼ ସାମ୍ବାଦିକ ସଂଘ ପକ୍ଷରୁ ସାମ୍ବାଦିକ ଭବନଠାରେ ଗଣମାଧ୍ୟମର ପରିବର୍ତ୍ତିତ ସ୍ୱରୂପ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବରଗଡ଼ ସାମ୍ବାଦିକ ସଂଘର ସଭାପତି ସୁରେନ୍ଦ୍ର ହୋତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମିଶ୍ର ଭିତ୍ତି ନିବନ୍ଧ ଉପସ୍ଥାପନ କରିଥିଲେ। ସେ ନିଜର ଉଦ୍ବୋଧନରେ 1990ରେ ସୋଭିଏତ ରୁଷର ପତନ ପରେ ପୁଞ୍ଜିଭିତ୍ତିକ ବଜାରର ସାରା ପୃଥିବୀରେ ପ୍ରଭାବ ସୃଷ୍ଟି ହେବା ପରେ ଏହାଦ୍ୱାରା ଗଣମାଧ୍ୟମ କିପରି ପ୍ରଭାବିତ ହୋଇଛି, ସେ ବିଷୟରେ ବିଶଦ ଆଲୋଚନା କରିଥିଲେ। ଆଲୋଚନା ଚକ୍ରରେ ମୁଖ୍ୟ ଆଲୋଚକ ଭାବେ ଯୋଗଦେଇ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଗଣମାଧ୍ୟମ ବିଷୟରେ ଶିକ୍ଷାଦାନ କରୁଥିବା ଜୟପ୍ରକାଶ ଶତପଥୀ କହିଥିଲେ ଯେ ଛାପା ମାଧ୍ୟମରୁ ଆରମ୍ଭ ହୋଇଥିବା ଗଣମାଧ୍ୟମ ବର୍ତ୍ତମାନ ଅତ୍ୟାଧୁନିକ ଡିଜିଟାଲ ଯୁଗକୁ ପ୍ରବେଶ କରିଛି। ଏହି ଡିଜିଟାଲ ପରିବର୍ତ୍ତନ ଯୋଗୁଁ ଖବରଗୁଡ଼ିକର ପ୍ରସାର ଯଥେଷ୍ଟ ବୃଦ୍ଧି ପାଇବା ସହ ଏହାର ବ୍ୟବସାୟିକ ସ୍ୱରୂପରେ ମଧ୍ୟ ଅନେକ ପରିବର୍ତ୍ତନ ଦେଖାଦେଇଛି। ଗଣମାଧ୍ୟମଗୁଡ଼ିକ ବର୍ତ୍ତମାନ ସାରା ଭାରତରେ ପ୍ରାୟ 75,000 କୋଟି ଟଙ୍କାର ବିଜ୍ଞାପନ ଆୟ କରୁଛନ୍ତି। ଏଥିରୁ ଧୀରେ ଧୀରେ ଡିଜିଟାଲ ଗଣମାଧ୍ୟମକୁ ଯାଉଥିବା ଅଂଶ ବଢ଼ି ଚାଲିଥିବା ବେଳେ ଅନ୍ୟ ମାଧ୍ୟମରେ ଏଥିରେ ହ୍ରାସ ପରିଲକ୍ଷିତ ହେଉଛି। ଛାପା ଗଣମାଧ୍ୟମ ଓ ଇଲେକ୍ଟ୍ରୋନିକ୍ସ ମିଡିଆରେ ଖର୍ଚ୍ଚ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏହାକୁ କ୍ରୟ କରୁଥିବା ଲୋକ ସେତେ ଅଧିକ ଖର୍ଚ୍ଚ କରିବା ପାଇଁ ସମର୍ଥ ହେଉ ନଥିବାରୁ କମ୍ ଖର୍ଚ୍ଚରେ ମିଳୁଥିବା ଡିଜିଟାଲ ମାଧ୍ୟମ ପ୍ରତି ଆକୃଷ୍ଟ ହେଉଛନ୍ତି। ବର୍ତ୍ତମାନ ଅଧିକାଂଶ ଜାତୀୟ ସ୍ତରର ଗଣମାଧ୍ୟମ ମଧ୍ୟ ଆଉ ମାଗଣାରେ ତାଙ୍କର ଇ ପେପରଗୁଡ଼ିକ ଦେଉନାହାନ୍ତି। ଏପରିକି ବିଦେଶରେ ଯେତେ ଖବର ପଢ଼ିବ ସେତିକି ଦେୟ ଦେବାର ବ୍ୟବସ୍ଥା ମଧ୍ୟ ଆରମ୍ଭ ହେଲାଣି। ଏହାଛଡ଼ା ନାଗରିକ ସାମ୍ବାଦିକତାର ବୃଦ୍ଧି ସହ ଇଣ୍ଟରଆକ୍ଟିଭ ମିଡିଆ ଏକ ନୂତନ ଯୁଗକୁ ପ୍ରବେଶ କରୁଛି ଏବଂ ଏହି ସମୟରେ ଖବରର ଗ୍ରହଣୀୟତା ପାଇଁ ପାଠକ ବା ଦର୍ଶକମାନଙ୍କୁ ଆଗକୁ ଆହୁରି ସଚେତନ ହେବାକୁ ପଡ଼ିବ। ଅନ୍ୟତମ ସମ୍ମାନିତ ଅତିଥି ତଥା ପଞ୍ଚାୟତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ପତିତପାବନ ସାହୁ ସାମ୍ବାଦିକମାନଙ୍କୁ ସମାଜର ଚତୁର୍ଥ ସ୍ତମ୍ଭ ହିସାବରେ ନିଜର କାର୍ଯ୍ୟଧାରାକୁ ଜାରି କରିବାକୁ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ସଂଘର ପୂର୍ବତନ ସଦସ୍ୟ ପୃଥ୍ୱୀନାଥ ସାହୁଙ୍କ ବିୟୋଗରେ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରିଶେଷରେ ବରିଷ୍ଠ ସଦସ୍ୟ ଲଲାଟେନ୍ଦୁ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରିଣ୍ଟ ମିଡିଆ ହିଁ ଡିକ୍ଲାଇନ୍ ଷ୍ଟେଜରେ ଅଛି, ଆଉ କିଏ ଡିକ୍ଲାଇନ୍ ଷ୍ଟେଜରେ? ସୋସିଆଲ ମିଡିଆ ଡିକ୍ଲାଇନ୍ ଷ୍ଟେଜରେ ନାନ, ୱେବସାଇଟ୍ ମାନେ ଡିକ୍ଲାଇନ୍ ଷ୍ଟେଜରେ ନାନ, ଡିଜିଟାଲ ମିଡିଆ ଡିକ୍ଲାଇନ୍ ଷ୍ଟେଜରେ ନାନ। ଡିକ୍ଲାଇନ୍ ଷ୍ଟେଜରେ ରେଡିଓ କଥା ମୁଇଁ ନା କହିବାର, because radio is already dead. ବହୁତ ଦିନ ଆଗରୁ ହିଁ ଖତମ ହେଇଯାଇଛି ରେଡିଓ। ନହେଲେ ଆଗ ଯେତେବେଳେ ଭାରତ ପାକିସ୍ତାନ ଯୁଦ୍ଧ ହଉଥିଲା କି ଆଉ କାଣା ହଉଥିଲା, ସେତେବେଳେ ରେଡିଓ ହିଁ ମେନ୍ ନ୍ୟୁଜ୍ ଚ୍ୟାନେଲ ଥିଲା ଭାରତ। ଲୋକ ରେଡିଓ ହିଁ ଶୁଣିକିରି ଜାଣୁଥିଲେ କି ଭାରତ ପାକିସ୍ତାନ ଯୁଦ୍ଧରେ କାଣା ହଉଛି।
ଆମେ ତାରପରେ ମିଟିଂ ଆରମ୍ଭ କରମୁ। ତଲେ ଲେଖା ହେଇଛି ଜିଲ୍ଲା ପ୍ରଶାସନ ଶାସକ ଦଳ ବୋଲି ଲେଖା ହେଇଛି। ଏଇଟା ବାସ୍ତବତା ଏ। ମାନେ ଜଣେ ସାମ୍ବାଦିକ ବନ୍ଧୁ ସେ ରିଆକ୍ଟ କରିଛନ୍, ମୁଁ ଦେଖିଲି। ତ ଆଜି ଆମେ ବରଗଡ଼ରେ ଯେନ୍ ରିଆକ୍ଟଟା କଲା ଜିଲ୍ଲା
ମୁଖ୍ୟ ଆଲୋଚନା ଚକ୍ର।
ଜାତୀୟ ପ୍ରେସ ଦିବସ ଅବସରରେ ପ୍ରଥମେ ସମସ୍ତଙ୍କୁ ଶୁଭେଚ୍ଛା। ଆଜିର ଯେଉଁ ଆଲୋଚନାର ବିଷୟ ଥିଲା ଗଣମାଧ୍ୟମର ପରିବର୍ତ୍ତିତ ରୂପ। ବର୍ତ୍ତମାନ ସମସ୍ତେ ଜାଣନ୍ତି କି ଗତ 2 ଦଶନ୍ଧି ଭିତରେ ଗଣମାଧ୍ୟମରେ ଯେଉଁ ପରିବର୍ତ୍ତନ ଆସିଛି, ତାହା ଗତ ଶତାବ୍ଦୀ ମଧ୍ୟରେ ଆସିନଥିଲା। କାରଣ ବର୍ତ୍ତମାନ ପ୍ରିଣ୍ଟ ମିଡ଼ିଆରୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରୁ ଆମେ ଡିଜିଟାଲ ମିଡ଼ିଆ ଆଡ଼କୁ ଯାଉଛୁ ଏବଂ ଏ ଯେଉଁ ପରିବର୍ତ୍ତିତ ରୂପର ପ୍ରଭାବ କେବଳ ଯେଉଁମାନେ ଖବରକାଗଜ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବା ଡିଜିଟାଲ ମିଡ଼ିଆ ଚଳାଉଛନ୍ତି ତାଙ୍କର ଉପରେ ପଡ଼ିନାହିଁ। ଯେଉଁମାନେ ପଢ଼ୁଛନ୍ତି ସେମାନେ ବର୍ତ୍ତମାନ କ'ଣ ପଢ଼ିବାକୁ ଚାହୁଁଛନ୍ତି, କ'ଣ ଦେଖିବାକୁ ଚାହୁଁଛନ୍ତି ଏବଂ କେଉଁ ଜିନିଷ ତାଙ୍କର ପାଖରେ ପହଞ୍ଚିଲେ ଗଣମାଧ୍ୟମ ଆଦୃତ ହେବ, ସେ ବିଷୟରେ ବର୍ତ୍ତମାନ ବିଶେଷ ଗବେଷଣା କରିବାର ଆବଶ୍ୟକତା ରହିଛି। ଏହି ଶିଳ୍ପକୁ ବଞ୍ଚେଇ ରଖିବାକୁ ହେଲେ ଆଗକୁ ଯେଉଁ ନ୍ୟୁଜ୍କୁ ଲୋକ ଚାହୁଁଛନ୍ତି, ଯେଉଁ ନ୍ୟୁଜ୍କୁ ଲୋକ ପଢ଼ିବାକୁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି ବା ଡିଜିଟାଲ ମାଧ୍ୟମରେ ଚାହୁଁଛନ୍ତି କି ଏଇଟା ଆମର ଆବଶ୍ୟକ, ସେଇଟା ହିଁ ତାଙ୍କର ପାଖରେ ପହଞ୍ଚେଇବାକୁ ପଡ଼ିବ। ଆପଣ ଜାଣିଥିବେ, ଧୀରେ ଧୀରେ ବର୍ତ୍ତମାନ ଡିଜିଟାଲ ମିଡ଼ିଆର ବି ଅଧିକାଂଶ ଇ ପେପର ଏସବୁ ବର୍ତ୍ତମାନ ପେଡ୍ ଫର୍ମକୁ ପଳେଇ ଆସିଲାଣି। ଯଦିଓ ଓଡ଼ିଶାରେ ଏହା ଆରମ୍ଭ ହେଇନାହିଁ, ଓଡ଼ିଆ ଗଣମାଧ୍ୟମରେ ଏହା ଆରମ୍ଭ ହେଇନାହିଁ, କିନ୍ତୁ ଇଂରାଜୀ, ହିନ୍ଦୀ ଏବଂ ଅନ୍ୟ ଗଣମାଧ୍ୟମରେ ଏଇଟା ଆରମ୍ଭ ହେଇସାରିଲାଣି। ତ ଏଇ ପରିବର୍ତ୍ତିତ ରୂପକୁ ଅଧିକରୁ ଅଧିକ ଲୋକଙ୍କ ପାଖକୁ କମ୍ ଖର୍ଚ୍ଚରେ କେମିତି ପହଞ୍ଚେଇ ହେବ, ସେଇଟା ହେଉଛି ବର୍ତ୍ତମାନ ଗଣମାଧ୍ୟମ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ।
ଧନ୍ୟବାଦ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।